ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 19 ଯେଉଁ ଚାପ୍ଟର ଅଛି, ଆମେ ଆଜି ପଢ଼ିବା। ସେ ଚାପ୍ଟରରେ ତୁମର କ'ଣ ଅଛି ପିଲାମାନେ? ସମୟର ମାପ। ସମୟକୁ ଆମେ କେଉଁ ଆକାରରେ ଆମେ ପିଲାମାନେ ସମୟକୁ ନେଉ? ଆମର କ'ଣ ଅଛି? ଘଣ୍ଟା ଅଛି। ଆମେ ସମୟ କେମିତି ଜାଣୁ? ଘଣ୍ଟା ଦେଖିଲେ ଜାଣୁ। ଘରେ ସମସ୍ତଙ୍କର ଗୋଟେ ଗୋଟେ ଘଣ୍ଟା ଲାଗିଛି। ଆମେ ସେଇ ଘଣ୍ଟାରୁ କେତେଟା ଟାଇମ୍ ହେଲା ଆମେ ଜାଣୁ ବା ସମୟ କେତେ ହେଲା ଆମେ ଜାଣୁ। ସେଇ ସମୟକୁ ଦେଖିକି ଆମେ ସେଇ ହିସାବରେ କାମ କରୁ। ଆମକୁ ଏତିକି ସମୟରେ ଏଇଆ କରିବାର ଅଛି, ସେଇଆ କରିବାର ଅଛି। କେମିତି ଆମେ ଦେଖୁ? ଘଣ୍ଟା ଦେଖୁ। ତ ଘଣ୍ଟାରେ ସେ ସମୟ ଆମେ ଜାଣୁ। ସେ ସମୟକୁ ଆମେ ଜାଣି, ପିଲାମାନେ ସମସ୍ତେ ଘଣ୍ଟା ଶିଖିଥିବ କି ନାହିଁ, ତ ମୁଁ ସେଥିପାଇଁ ଆଜି ତୁମକୁ ତୁମମାନଙ୍କ ପାଇଁ ଗୋଟେ ଘଣ୍ଟା ବନେଇଛି। ଏମିତି ଘଣ୍ଟା ତିଆରି କରିଛି। ଏମିତି ଘଣ୍ଟାରେ ଆମେ ଦେଖିବା ସମୟ କେମିତି କ'ଣ ମପାଯାଏ। ହେଲା କି? କେମିତି ମପାଯାଏ ନା, ତୁମର ଘଣ୍ଟାରେ ତିନିଟା ଏମିତି ଥିବ, ହେଲା, ତିନିଟା ଏମିତି ଥିବ ଗାର ଟାଇପ୍ର। ଏଇ ତିନିଟା ଯାକ ସବୁବେଳେ ବୁଲୁଥିବ, ଏମିତି ବୁଲୁଥିବ, ଟିକ୍ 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 ହେଇକି ଏମିତି ବୁଲୁଥିବ, ହେଲା କି? ତ ବୁଲୁଥିବ। ଏଇ ଯେଉଁ ମୋଟାଳିଆ ଟିକେ ଛୋଟିଆଟେ ଥିବ, ପୁରା ଛୋଟଟା ସବୁଠାରୁ ତିନିଟା ଯାକ ଭିତରେ ଯେଉଁଟା ଛୋଟ ଟିକେ ମୋଟାଳିଆ ଥିବ, ହେଲା କି, ସେଇଟା ହେଉଛି ଘଣ୍ଟା କଣ୍ଟା। ହେଲା, ଏଇଟା ହେଉଛି ଘଣ୍ଟା କଣ୍ଟା। ଯେଉଁଟା ସବୁଠାରୁ ଲମ୍ବା ଥିବ ଅଧିକ, ପୁରା ଲମ୍ବାଟା, ସେଇଟା ହେଉଛି କ'ଣ? ମିନିଟ୍ କଣ୍ଟା। ସେଇଟା ହେଉଛି ମିନିଟ୍ କଣ୍ଟା। ଆଉ ଗୋଟେ ପୁରା ସରୁରେ ଟିକେ, ମିନିଟ୍ କଣ୍ଟା ଠାରୁ ଟିକେ ଛୋଟ ଥିବ, କିନ୍ତୁ ପୁରା ସରୁରେ ଥିବ, ସେଇଟା ସବୁବେଳେ ଜଲ୍ଦି ଜଲ୍ଦି ଚାଲୁଥିବ। ଘଣ୍ଟା କଣ୍ଟାଟା ସବୁଠାରୁ ସ୍ଲୋରେ ଚାଲିବ, ସବୁଠାରୁ ଧୀରେ ଚାଲିବ ଘଣ୍ଟା କଣ୍ଟା, ତାଠାରୁ ଧୀରେ ଚାଲିବ ମିନିଟ୍ କଣ୍ଟା, ସରି, ତାଠାରୁ ଟିକେ ଜୋରରେ ଚାଲିବ ମିନିଟ୍ କଣ୍ଟା, ତାଠାରୁ ଜୋରରେ ଚାଲିବ କ'ଣ? ସେକେଣ୍ଡ କଣ୍ଟା। ଏଇଟା ହେଉଛି ସେକେଣ୍ଡ କଣ୍ଟା, ସେକେଣ୍ଡ କଣ୍ଟା ହେଲା। ତ ଆମେ ଯେତେବେଳେ ଦେଖିବା ଯେଉଁ କେଉଁଠି ଆମର କଣ୍ଟାଟା କେଉଁଠି ଆମର ଅଛି, ହେଲା କି, ଆମର ଯଦି ଟାଇମ୍ ଜଣା ଅଛି, ବର୍ତ୍ତମାନ ଏଇ ଘଣ୍ଟାଟାକୁ ଦେଖିବା, ଲକ୍ଷ୍ୟ କରିବା, ଏଠି ଆମେ କେତେଟା ବାଜିଛି ବୋଲି କେମିତି ଜାଣିବା? ପ୍ରଥମେ ଆମେ ଘଣ୍ଟାଟା ଦେଖିବା। ଘଣ୍ଟା କଣ୍ଟା କେଉଁଠି ଅଛି? 5, 5 ପାଖରେ ଅଛି, 5 ସିଧାରେ ଅଛି, 5 ଠାରୁ ଟିକେ ଆଡ଼କୁ ଅଛି, ହେଲା, 5 ଠାରୁ ଟିକେ ଆଗକୁ ଅଛି। ତ ତାମାନେ ଆମେ କ'ଣ କରିବା? 5ଟା ବୋଲି ଲେଖିବା। 5ଟା କେତେ? 5ଟା, 5ଟା ବା 5 ଘଣ୍ଟା। ତାପରେ 2 ପାଖରେ ଅଛି ମିନିଟ୍ ଘଣ୍ଟା। ତାମାନେ ତୁମର ମିନିଟ୍ ଘଣ୍ଟା, ଆମର ହେଉଛି କ'ଣ, ମିନିଟ୍ ଘଣ୍ଟା ଯେଉଁଠି ବି ଥାଉ, ଆମେ ତା ସହିତ କ'ଣ କରିବା? 5 ଗୁଣିବା, 5 ଗୁଣିବା, ହେଲା। ତ 2ରେ 5 ଗୁଣିଲେ କେତେ ହେଉଛି? 10 ହେଉଛି, 10 ମିନିଟ୍। ତମକୁ ପିଲାମାନେ ପଚାରିବେ ଘଣ୍ଟା ଦେଖିକି କେତେଟା ବାଜିଲା, ତମେ କହିବ 5ଟା 10, 5 ଘଣ୍ଟା 10 ବା 5ଟା 10, 5ଟା 10 ହେଇଛି। ଆମେ କହିଲା ବେଳକୁ ଆମେ କ'ଣ ଏମିତି ଲେଖିଲା ବେଳକୁ ଲେଖିବା 5 ଘଣ୍ଟା 10 ମିନିଟ୍, କିନ୍ତୁ ଆମେ କହିଲା ବେଳକୁ କ'ଣ କୁହନ୍ତି? 5ଟା 10 ହେଇଛି, ହେଲା କି? ତୁମର ଏମିତି 12ରୁ 1 ଯାଏ କେତେ ମିନିଟ୍ ହେବ ପିଲାମାନେ? 5 ମିନିଟ୍। 1ରୁ 2 5 ମିନିଟ୍। ଏଠି ସବୁ ଯାକ 5 ମିନିଟ୍ ଲେଖା ଗ୍ୟାପ୍ରେ, ହେଲା କି? ସବୁ 1ରୁ 2 5 ମିନିଟ୍, 2ରୁ 3 5 ମିନିଟ୍, 3ରୁ 4 5 ମିନିଟ୍, ସବୁ ମଝିରେ ଏଇ ଗୋଟେ ମାନେ ଗୋଟାଏ ପାଖରୁ ଆଉ ଗୋଟେ ଆସିବାକୁ ସବୁ 5 ମିନିଟ୍ ଲେଖା ଲାଗୁଛି। 1 ପାଖରୁ 2କି ଆସିବାକୁ 5 ମିନିଟ୍, 2 ପାଖରୁ 3 ପାଖକୁ ଆସିବାକୁ 5 ମିନିଟ୍, ଏମିତି ପିଲାମାନେ 5 ମିନିଟ୍ 5 ମିନିଟ୍ ଆମେ ଯଦି ମିଶାଇବା ଟୋଟାଲ୍ କେତେ ହେବ? 5, 10, 15, 20, 25, 30, 35, 40, 45, 50, 55, 60। ଟୋଟାଲ୍ ଆମର କ'ଣ 60 ମିନିଟ୍ ଆମର। ତାମାନେ ଆମର ଗୋଟେ ଘଣ୍ଟା, ଏଇ ଯେଉଁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଥରେ ବୁଲି ଆସିବାକୁ, ଗୋଟେ ମିନିଟ୍ କଣ୍ଟା ଥରେ ବୁଲି ଆସିଲେ ଥରେ ବୁଲି ଆସିବାକୁ ଗୋଟେ ଘଣ୍ଟା ସମୟ ନିଏ। ମାନେ ଟୋଟାଲ୍ ଯେତେ ବୁଲି ଆସିବାକୁ ଗୋଟାଏ ଘଣ୍ଟା ସମୟ ନିଏ। ତାମାନେ ଏଇଠି କ'ଣ ଜାଣିଲ? ଯଦି ମିନିଟ୍ କଣ୍ଟା ଟୋଟାଲ୍ ବୁଲି ଆସିବା ପାଇଁ ଗୋଟାଏ ଘଣ୍ଟା ସମୟ ଲାଗୁଛି, ତାମାନେ ଗୋଟାଏ ଘଣ୍ଟା ଯିଏ କେତେ ମିନିଟ୍? ଟୋଟାଲଟା ମୁଁ କହିଛି ଏମିତି 5 ମିନିଟ୍ 5 ମିନିଟ୍ ଗଣିବ, ନାଇଁ ତ ଯେଉଁ ଯାହା ଲେଖା ଥିବ, ଧର 12, 12 ଠାରୁ ବୁଲିକି ଆସିଲା, ପୁଣି 12ରେ ପହଞ୍ଚିବ। ତାମାନେ 12କୁ କେଉଁଥିରେ ଗୁଣିବ? 5ରେ ଗୁଣିବ। ଯାହା ପାଖରେ ଥିବ ଆମେ ତାକୁ 5ରେ ଗୁଣିବା। ଠିକ୍ ଅଛି। 12 ପାଖରେ ଗୁଣିଲେ କେତେ? 12 ପଞ୍ଚା 60। ତାମାନେ ଗୋଟାଏ ଘଣ୍ଟା ଯିଏ କେତେ? 60 ମିନିଟ୍ ହେଲା। ଆଉ ଗୋଟେ ଅଛି ତୁମର ସେକେଣ୍ଡ ଘଣ୍ଟା। ତ ସେକେଣ୍ଡ ଘଣ୍ଟା ଯିଏ ଗୋଟାଏ ମିନିଟ୍ ଯିଏ, ଯେତେବେଳେ ମିନିଟ୍ ଘଣ୍ଟା ଗୋଟାଏ ମିନିଟ୍ ଗୋଟାଏ ଗାରରୁ ଆଉ ଗୋଟେ ଗାରକୁ ଆସେ, ଗୋଟାଏ ମିନିଟ୍ ଆସେ, ସେତେବେଳେ ସେକେଣ୍ଡ ଘଣ୍ଟା ଗୋଟାଏ ଥର ବୁଲି ଆସେ। ତେଣୁକରି ଆମର ଏଠି କ'ଣ ହେବ? ଗୋଟାଏ ମିନିଟ୍ ଯିଏ 60 ସେକେଣ୍ଡ ହେଲା କି? ଗୋଟାଏ ମିନିଟ୍ ଯିଏ 60 ସେକେଣ୍ଡ। ତାହେଲେ ଗୋଟେ ଘଣ୍ଟା ଯିଏ କେତେ ସେକେଣ୍ଡ କୁହାହେବ? ଗୋଟାଏ ଘଣ୍ଟା ଯିଏ କେତେ ସେକେଣ୍ଡ? 60 ଗୁଣନ 60, 3600 ସେକେଣ୍ଡ। 60କୁ 60 ଗୁଣିଲେ ହେବ 3600। ହେଲା କି? ତମର ଗୋଟେ ଘଣ୍ଟା କେତେ ସେକେଣ୍ଡ ପଡ଼ିବନି ବେଶୀ। ଏଇ ଘଣ୍ଟା ମିନିଟ୍ର ମାପ ତମର ସବୁବେଳେ ପରୀକ୍ଷାରେ ପଡ଼ିବ। ତାପରେ ଘଣ୍ଟା ଦେଖିଲା ବେଳକୁ ଘଣ୍ଟା ମିନିଟ୍ର ଆମର ବେଶୀ ସମୟର ଆମେ ମାପ କରୁ, ସେକେଣ୍ଡର ଆମେ କରୁନା। ଖାଲି ଜାଣିବା ପାଇଁ ମୁଁ କହିଦେଲି। ତ ଏଠି କ'ଣ ହେବ? ଆମେ ଏଥର ଆମେ ଘଣ୍ଟା ଚିହ୍ନି ପାରିବା ନା ନାଇଁ? ଘଣ୍ଟା କେମିତି ଚିହ୍ନିବା? ଯେଉଁଠି ଘଣ୍ଟା ଘଣ୍ଟା ଯେଉଁଠି ଥିବ ଆମେ ସେତିକିଟା କହିଦେବା। ମିନିଟ୍ ଘଣ୍ଟା ଯେଉଁଠି ଥିବ ଆମେ ତା ସହିତ କ'ଣ କରିବା? 5 ଗୁଣିଦେବା। 2 ପାଖରେ ଥିଲେ 5 ଗୁଣିଦେବ, କହିବ 5ଟା 10। 3 ପାଖରେ ଥିଲେ ଗୁଣିଦେବ 5ଟା 15। ଯଦି 6 ପାଖରେ ଥାନ୍ତା 5ରେ ଗୁଣି ଦେଇଥାନ୍ତ, 6 ପଞ୍ଚା 30, ତାମାନେ 5ଟା 30। ହେଲା କି? ଏମିତି ସବୁ କୁହାହେବ। ମୁଁ ଏମିତି ଆଉ ଗୋଟେ ଘଣ୍ଟା କରିଦେଉଛି। ତ ପିଲାମାନେ, ଏ ଘଣ୍ଟାଟାକୁ ଦେଖ, ଏଠି କେତେଟା ବାଜିଛି? ଘଣ୍ଟା ଘଣ୍ଟା ପ୍ରଥମେ ଦେଖିବା କେଉଁଠି ଅଛି। 9 ପାଖରେ ଅଛି, ତାମାନେ 9 ଘଣ୍ଟା। ମିନିଟ୍ କଣ୍ଟା ଏଇଟା ହେଉଛି ମିନିଟ୍ କଣ୍ଟା। ମିନିଟ୍ କଣ୍ଟା କାହା ପାଖରେ ଅଛି? 1 ପାଖରେ ଅଛି। ତାମାନେ 1 ସହିତ କ'ଣ ଗୁଣିବା? 5 ଗୁଣିବା। ହେଲା, 5 କେ 5, ତାମାନେ 9 ଘଣ୍ଟା 5 ମିନିଟ୍। ଯଦି ପିଲାମାନେ ମିନିଟ୍ ଘଣ୍ଟା ଯଦି ଏଇଠି ମଝାମଝି ଥିବ, ମଝାମଝି ଥିଲେ କେତେ ହେବ? ସେମିତି ଗଣିଦେବ। ୟା ଭିତରେ 5ଟା ଗାର ଥାଏ, 1, 1, 2, 3, 4, 5, 5ଟା ଗାର ଥାଏ। ତ କଣ୍ଟାଟା ଯେଉଁଠି ଥିବ ତୁମେ ସେତିକି କରିବ। 5 ଧର ଏଇଠି ଅଛି, ଏଇଠି 3ଟା ଗାର ଆଡ଼କୁ 6, 7, 8, ତାମାନେ 9ଟା 8। ଏଠି ହେଲା 5, ଏଠି 8। ଯେତେଟା ଗାର ଥିବ ତୁମର, ଯଦି ଧର ଏଇଠି ଗାରଟା ଥିବ, ମିନିଟ୍ ଘଣ୍ଟାଟା ଏଇଠି ଥିବ, ତାହେଲେ ତୁମେ କ'ଣ କରିବ? 4 ପଞ୍ଚା 20। ଏଠି କେତେଟା ଗାର ଯାଇଛି ଦେଖିବ। 20, 20 ପରେ 21, 22 ଗଣିଦେବ, କି 3ଟା ଗାର ଯାଇଥିଲେ 23 ଗଣିଦେବ, କି 4ଟା ଗାର ଯାଇଥିଲେ 24 ଗଣିଦେବ। ଏମିତି ହେଲା କି? ଯେତିକି ଧର 5 ଚଉ 20 ହେଲା, ତାପରେ ଗଣିଦେବ 1, 2, 3, 4ଟା ଗାର ଅଛି, 20 ଯାଏ 24, ତାମାନେ 5ଟା 24 କି 9ଟା 24 କି 12ଟା 24, ଏମିତି ଘଣ୍ଟାକୁ ଚିହ୍ନିବ। ହେଲା।
ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।